ଯୋଉମାନେ ଆଜ୍ଞା ଜୟଦେବ ଭାଟିକା ଆସିଥିବେ, ଏ ଜାଗାକୁ ନିହାତି ଦେଖିଥିବେ, କାରଣ ଆଇସ୍କ୍ରିମଟେ ହଉ, ପାଣି ବୋଟଲଟେ ହଉ, ନିହାତି ନେଇଥିବେ। ଆଉ ଏ ଜାଗା ନାହିଁ ଆଜ୍ଞା, ଜଳି ପଡ଼ି ଅଙ୍ଗାର ହେଇଯାଇଛି। କେମିତି ଜଳିଲା, କାହିଁକି ଜଳିଲା, ଜାଣିବା ଆଗକୁ ଯାଇକି।
ଆଜି ତମ ଭାଇକି ଲାଷ୍ଟ କରିକି ଦେଖିଦେଇଥାଅ, ଆଗକୁ ଦେଖିବନି, କାରଣ ମୁଁ 108କୁ ଡାଏଲ କରି ରଖିଛି। ଖାଲି ପଡ଼ିବି ମାନେ ତ କଲ୍ କରିଦେଇ। ମହିଳା ମିତ୍ର ଗାଡ଼ି ଚଲେଇଲା ଅବସ୍ଥା ଯାହା ହୁଏ, ମତେ କିଏ ବଞ୍ଚାଅରେ, କିଏ କୋଉଠି ଅଛ?
ସବୁଠୁ ଟେଷ୍ଟ ଆଉ ବେଷ୍ଟ ପ୍ରାଇସରେ ମଟନ ଖାଇବାର ଅଛି କି?
Yeah.
ତେବେ ଆସ ମୋ ସହିତ ଟଙ୍କପାଣି ବ୍ରିଜ ତଳକୁ। 200 ଟଙ୍କାରେ ଆଜ୍ଞା 6 ପିସ୍ ମଟନ ଓ ଆକାଶ ମଟନ, ଗୁଆ ଘିଅ ତ ଆଉ ପୁରା ଚୁଲି ରୋଷେଇ, ଜବରଦସ୍ତ ମଟନ ଆଉ ଭାତ ଟିକେ, କାକୁଡ଼ି ସାଲଟ ସାଇଡରେ। ଓ କାଇଁ କହୁଛ। ବାକି ଗରମରେ ଖାଇବା ଟିକେ ଅସୁବିଧା, ସେଥିପାଇଁ ମହିଳା ମିତ୍ର ମୋର ଦିଟା ପାର୍ସଲ ଧରି ସେଠୁ ପଳେଇ ଆସିଲୁ। ଯୋଉମାନେ ଆଜ୍ଞା ଜୟଦେବ ଭାଟିକା ଆସିଥିବ, ଏ ଜାଗାକୁ ନିହାତି ଦେଖିଥିବ। ତୃପ୍ତି କହିବା ଅନୁସାରେ ଏ ଜାଗାରେ କୋଉଠି ଘଡ଼ଘଡ଼ି ପଡ଼ିକି ଏ ଜାଗା ଜଳି ଯାଇଛି। ବହୁତ ସୁନ୍ଦର ଦୋକାନଟେ ଥିଲା ଆଜ୍ଞା। ଏମିତି କ'ଣ ପାଇଁ ହେଲା, କେମିତି ହେଲା, ମୁଁ ଜାଣିନି ସତରେ। ଯଦି ଯୋଉମାନେ ଜାଣିଛ, ଟିକେ କମେଣ୍ଟ ସେକ୍ସନରେ କହିବ। ଇନଷ୍ଟା ପାଇଁ କିଛିଟା ଭିଡ଼ିଓ କରିଦେଇକି, ଖାଇ ପିଇ ଦେଇକି ସିଧା ଘରକୁ ପଳେଇ। ଏତେ ଗରମରେ ଆଜ୍ଞା ଟିକେ ଟିକେ ଯୋଉ ପବନ ହଉଛି, ସେ ପବନଟା ଏଇ ମଉସା ଦଉଛନ୍ତି, ମୁଁ ଆଜି ଜାଣିଲି।